କିଂ କରୋତି ବ୍ରହ୍ମନ୍ କିମ୍ ଅକରୋତ ବ୍ରହ୍ମନ୍। ନନ୍ଦ କି ପୁଣ୍ୟ କରିଥିଲେ, ଯଶୋଦା କି ପୁଣ୍ୟ କରିଥିଲେ ଯେ ୟାକୁ ପୁତ୍ର ରୂପରେ ପାଇଲେ, ତାଙ୍କର ସ୍ତନପାନ କରିଲେ। କେତେ ମହାଭାଗ୍ୟ। ଏ ଶ୍ଲୋକ ଗାଇଲେ। ଏ ଶ୍ଲୋକ ଗାଇବାରୁ ମହାପ୍ରଭୁ କହିଲେ, ଏହ ଉତ୍ତମ, ଆଗେ କହ। ଦିଟା ଉତ୍ତମ ହେଲା, ସଖ୍ୟ ବାତ୍ସଲ୍ୟ। ମହାପ୍ରଭୁ ଆହୁରି ଚାଲିଛନ୍ତି ଆଗକୁ। ଗୋଟିଏ ଗୋଟିଏ କଳା ହୋଇ ପୂର୍ଣ୍ଣଚନ୍ଦ୍ର ଉଦ୍ଭାସିତ ହେବେ। କାଳିମା ରାତି ଗୋଟିଏ ଗୋଟିଏ ଯାଉଛି ପୂର୍ଣ୍ଣ କଳା ଚନ୍ଦ୍ର ଉଦୟ ହେବା ପାଇଁ। ରାୟ କହେ ଏହ ଉତ୍ତମ, ଆଗେ କହ ସା, ଆଗେ କହ ଆର। ଏ ପ୍ରଭୁ କହେ ଏହ ଉତ୍ତମ, ଆଗେ କହ ଆର। ରାୟ କହେ କାନ୍ତା ପ୍ରେମ ସର୍ବସାଧ୍ୟ ସାର। କହିଲେ କାନ୍ତା ପ୍ରେମ ସର୍ବସାଧ୍ୟ ସାର। ଗୋପୀମାନଙ୍କର ଭାବ କଥା କହିଲେ, ହଁ ଏଇଟା ଠିକ ହେଲା, ଏଇଟା ସାଧ୍ୟ ଅବଧି। ପ୍ରଭୁ କହେ ଏହ ସାଧ୍ୟର ଅବଧି ସୁନିଶ୍ଚୟ। ଗୋପୀମାନଙ୍କର ରାସ ରଜନୀର କଥା କହୁଛନ୍ତି, ଯୋଉଠି ନାୟ ଶ୍ରେୟଙ୍ଗ ନିତାନ୍ତ ରଚା ଶ୍ଲୋକ ଉଚ୍ଚାରଣ କରୁଛନ୍ତି ଉଦ୍ଧବ। ଗୋପୀମାନଙ୍କର କଥା ଶୁଣିଲା ପରେ ଯୋଉ କୃପା ଲକ୍ଷ୍ମୀ ପାଇନାହାନ୍ତି, ଆଉ ଦେବ ମାନବୀଙ୍କର ତ କଥା ତ ଛାଡ଼, ସେ ରାସ ନୃତ୍ୟର ଅଧିକାର ଗୋପୀମାନେ ପାଇଥିଲେ। ଭୁଜଦଣ୍ଡ ଗୃହୀତ କଣ୍ଠ। ଲକ୍ଷ୍ମୀ ନାରାୟଣଙ୍କ ଉପରେ ନିର୍ଭର କରନ୍ତି, ନାରାୟଣ ଲକ୍ଷ୍ମୀଙ୍କ ଉପରେ ନିର୍ଭର କରନ୍ତି ନାହିଁ। କିନ୍ତୁ ଏଠାରେ ଗୋପୀମାନେ କୃଷ୍ଣଙ୍କ ଉପରେ ନୁହଁ, କୃଷ୍ଣ ଗୋପୀମାନଙ୍କ ଉପରେ ନିର୍ଭର କରନ୍ତି। ଓଲଟା କଥା। ରାସ ରଜନୀରେ ଶ୍ରୀକୃଷ୍ଣଚନ୍ଦ୍ର ଗୋପୀମାନଙ୍କ କଣ୍ଠକୁ ଜାବୁଡ଼ି ଧରିଥିଲେ, ଗୋପୀମାନେ କୃଷ୍ଣଙ୍କ କଣ୍ଠକୁ ନୁହଁ। କାହିଁକି? ପ୍ରେମର ବନ୍ୟାରେ ମୁଁ ଭାସିକିରି ପଳେଇବି। ନଦୀରେ ପହଁରିଲା ବେଳେ ସାନ ପିଲାଟା ବଡ଼ ପିଲାର କଣ୍ଠକୁ କି ଲାଞ୍ଜକୁ ଧରିଥାଏ ପଛାକୁ, ସେମିତି ଇଏ ଧରିଛନ୍ତି ଦୁର୍ବଳ ଏଠି କୃଷ୍ଣ, ସବଳ ଗୋପୀ। ଭୁଜଦଣ୍ଡ ଗୃହୀତ କଣ୍ଠ ଏପରି କେବେ ହେଇନାହିଁ। ତେଣୁ ଏପରି ସେ ରାସ ରଜନୀର କଥା, ଏପରି ସେ ନିଃସର୍ତ୍ତ ପ୍ରେମ। କୃଷ୍ଣ ନିଜର ପ୍ରତିଜ୍ଞା ଯେ ଯଥା ମାଂ ପ୍ରପଦନ୍ତେ ପର୍ଯ୍ୟନ୍ତ ଭାଙ୍ଗି କଣ କହିଥିଲେ? ନ ପାରୟେୟଂ ନିଜ ଗଦ୍ୟ ସଂଯୁଜାଂ ସ୍ୱସାଧୁ ପ୍ରତାପି ବିବୁଦ୍ଧାୟ ସାପି ବହ ଦାମା ଦୁର୍ଜର ଗୃହ ଶୃଙ୍ଖଳା। ଆଜି ଦୁର୍ଜୟ ଗୃହ ଶୃଙ୍ଖଳାକୁ ତ୍ୟାଗକାରୀ ତୁମେମାନେ ଏପରି ସେବା କରିଛ, ତୁମର ଋଣ ମୁଁ କେବେ ହେଲେ ସୁଝି ପାରିବି ନାହିଁ। ସୁତରାଂ ମୋ ନିକଟରେ ଚିରଋଣୀ। ତୁମମାନଙ୍କର ସେବା ଦ୍ୱାରା, ସ୍ୱସାଧୁ କୃତ୍ୟ ଦ୍ୱାରା ତୁମେମାନେ ଉପକୃତ। ମହାପ୍ରଭୁ କହିଲେ, ହେଲା, ଆଉ କଣ କିଛି କରିବି? ଆରେ ତାର ମଧ୍ୟେ ରାଧା ରାଣୀ ଅଛି। ତ୍ରୈଲୋକ୍ୟ ପୃଥିବୀ ଧନ୍ୟା ଯତ୍ର ବୃନ୍ଦାବନ ପରି ତତ୍ରାପି ଗୋପିକା ପାର୍ଥ ଯତ୍ର ରାଧା ବିଧା ମମ। ରାଧାରାଣୀଙ୍କ ଉପରେ ତ କେତେ କଥା ଆଲୋଚନା କରିଛେ ପ୍ରଥମ ଦିନ, ଏଠି ମଧ୍ୟ ଆହୁରି ମହାପ୍ରଭୁ ପଚାରୁଛନ୍ତି। ବର୍ତ୍ତମାନ ରାଧାରାଣୀଙ୍କର କଥା କହିବା ପାଇଁ ମହାପ୍ରଭୁ କୋଉଠୁ ଗାଇଲେ? ସେଇଠୁ ରାମାନନ୍ଦ ରାୟ ଏଠୁ ଭାଗବତ ଛାଡ଼ିଲେ। ଭାଗବତ ଛାଡ଼ିକିରି ଆସିଲେ ଗୀତ ଗୋବିନ୍ଦ। ଭାଗବତରେ କଣ କୁହାହେଇଛି? ଗୋପୀମାନଙ୍କୁ ଛାଡ଼ିକିରି ପଳେଇଲେ କଣ ନା ରାଧାରାଣୀଙ୍କ ସହିତ ଏକାନ୍ତ ମିଳନ ହେବା ପାଇଁ। ତାଙ୍କର ମାନ ତତ୍ରୈବ ଅନ୍ତର୍ଧୀୟତ, ସେଇଠୁ ପଳେଇଲେ। ଭାଗବତରେ ବର୍ଣ୍ଣିତ ହେଇଛି ଶରତ ରାସର କଥା।
ଭଗବାନ ଅପି ତାରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗ ମାୟା ଉପାଶ୍ରିତ। ପଞ୍ଚାଧ୍ୟାୟର ପ୍ରଥମ ଶ୍ଲୋକ ଭିତରେ ଅଛି ଶରତ କାବ୍ୟ ରଥ କଥାଶ୍ରୟ, ଆଉ ଗୋଟେ ଜାଗାରେ ଅଛି ଶରତ କଥାଂଶୁ, ତିନି ଜାଗାରେ ଅଛି। ଭାଗବତ ବର୍ଣ୍ଣନା କରୁଛନ୍ତି ଶାରଦୀୟ ରାସର କଥା, ଗୀତ ଗୋବିନ୍ଦ କରୁଛନ୍ତି ବସନ୍ତ ରାସର କଥା। ସବୁ ମାସରେ ରାସ ହେଇଛି, କିନ୍ତୁ ଦିଟା ମୁଖ୍ୟ ରାସର କଥା ଦିଟା ଗ୍ରନ୍ଥ ବର୍ଣ୍ଣନା କରୁଛନ୍ତି। କିନ୍ତୁ ଭାଗବତରେ କୃଷ୍ଣ ଅନ୍ତର୍ଧାନ ହେଲେ ଆଗ ନା ଗୋପୀମାନେ ଅନ୍ତର୍ଧାନ ହେଲେ, ରାଧାରାଣୀ ଅନ୍ତର୍ଧାନ ହେଲେ ଇଏ କଥା ବିସ୍ତୃତ ଭାବରେ ନାହିଁ, ପ୍ରତ୍ୟକ୍ଷ ଭାବରେ ନାହିଁ, ଏ ଭିତରେ ଟିକେ ଗୋଳମାଳିଆ ଅଛି। ତେଣୁ ବର୍ତ୍ତମାନ ରାମାନନ୍ଦ ରାୟ ଭାଗବତର ସେ ଜଟିଳ ପଥ ପରିତ୍ୟାଗ କଲେ, କରିକି ଗୀତ ଗୋବିନ୍ଦକୁ ସରଳ ଭାବରେ ପଳେଇଆଇଲେ। ସଂସାରୀ ରବି ସଂସାର ବଦ୍ଧ ବାସନା ଶୃଙ୍ଖଳା, ଏଇଠିକି ପଳେଇଆଇଲେ ଯେ କୃଷ୍ଣ ଗୋପୀମାନଙ୍କ ସହିତ ଶୃଙ୍ଖଳା ବନ୍ଧନରେ ରାସ କରୁଥିଲେ। ରାଧାରାଣୀଙ୍କର ମାନ ବସନ୍ତ ରାସରେ ଗୀତ ଗୋବିନ୍ଦ କଣ କହୁଛନ୍ତି ନା, ଲୀଳା ଶକ୍ତି ପ୍ରଭାବରେ ପ୍ରତି ଗୋପୀମାନଙ୍କ ପାଖରେ କୃଷ୍ଣ ଥିଲେ, ଉଭୟ ଉଭୟଙ୍କୁ ଛନ୍ଦା ହେଇକିରି ଅଳଙ୍କୃତ ହେଇକି ରହିଛନ୍ତି। ମଝିରେ ରାଧାରାଣୀଙ୍କ ପାଖରେ କୃଷ୍ଣ ଅଛନ୍ତି, ସମସ୍ତଙ୍କ ପାଖରେ ସ୍ୱତନ୍ତ୍ର ଅଭାବ ନାହିଁ। ତଥାପି ରାଧାରାଣୀ ମନେ କଲେ ସମସ୍ତଙ୍କ ସହିତ ମୁଁ ସମାନ। ବାମ୍ୟ ଭାବ, ପ୍ରେମର ଗତି କୁଟିଳ, ସର୍ପର ଗତି କୁଟିଳ, କାଳର ଗତି କୁଟିଳ, ନଦୀର ଗତି କୁଟିଳ। ତେଣୁ ବାମ୍ୟ ଭାବ ଦୃଷ୍ଟିରୁ ସିଏ ନିଜକୁ ଅନ୍ୟମାନଙ୍କ ସହିତ ସାମ୍ୟ ଆସନ କୃଷ୍ଣ ମନ୍ତ୍ର ଦେଉଛନ୍ତି ବୋଲି ମାନ କରି ପଳେଇଲେ। ଭାଗବତରେ ବର୍ଣ୍ଣନା କରୁଛନ୍ତି କୃଷ୍ଣ ପଳେଇଲେ, ଗୋପୀମାନେ ତାକୁ ଖୋଜିଲେ ନା, କୃଷ୍ଣ କେବେ ଛାଡ଼ିକି ୟାକୁ ଯାଇପାରିବେ ନାହିଁ। ରାଧାରାଣୀ ହିଁ ଗଲେ, ବାମ୍ୟ ଭାବ ଦେଖି ରାସଲୀଳା ଛାଡ଼ି ପଳେଇଲେ। ସିଏ ପଳେଇବାରୁ କୃଷ୍ଣ ଖୋଜିଲେ ଯାଇକି, ଖୋଜି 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 ନୟାନ୍ତ ହେଇଗଲେ, ପାଇଲେନି। ନ ପାଇକିରି ଦୁଃଖରେ କାନ୍ଦୁଛନ୍ତି। ଯାହାକୁ ଜଗତ ଖୋଜୁଛି ସିଏ ପୁଣି କାହାକୁ ଖୋଜୁଛି, ଖୋଜିବାକୁ ଯାଇଛି, ଖୋଜିକିରି ପାଉନି, ନ ପାଇକିରି କାନ୍ଦୁଛି। ଏ ସହଜ କଥା, ସହଜ କଥା। ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୟ, ମତେ ସମସ୍ତେ ଖୋଜୁଛନ୍ତି, ମୁଁ ଆଉ ଥରେ କାହାକୁ ଖୋଜୁଛି, ଖୋଜିକିରି ପାଉନି, ନ ପାଇକିରି କାନ୍ଦୁଛି। ଇଏ ହଉଛି ବହୁତ ଭାବର ଖଣି, ବିଚାରିଲେ ଇଏ ଖଣି ବହୁତ ଶୁଦ୍ଧ। ସାଧୁମାନଙ୍କର କୃପାର ଆଲୋକ ନେଲେ ଏ ଖଣି ଭିତରେ ପ୍ରବେଶ କଲେ ସେ ରତ୍ନ ମିଳିବ ନହେଲେ। ବାମ୍ୟ ଶିରୋମଣି ରାଧା ଭାବ କଥା ବର୍ଣ୍ଣନା କଲେ ରାୟ ରାମ। ରାଧାର ଭାବ ଏମିତି ଏମିତି ହେଲା, କୁଟିଳତା ନାନା କଥା ବର୍ଣ୍ଣନା କରିବା ପରେ ମହାପ୍ରଭୁ କହିଲେ ହେଲା ଯେ ଆଉ ଆଗକୁ ଟିକେ କଣ ଭାଇ, ସେଇଠୁ ରାମାନନ୍ଦ ରାୟଙ୍କର ହୋସ ଉଡ଼ିଗଲା। ରାୟ କହେ ଏହା ପରେ ପୁଛେ କୋନ ଜନେ ଏତେ ଦିନ ନାହିଁ ଆଛୟ ଭୁବନେ, ନାହିଁ ଜାନି ଆଛୟ ଭୁବନେ। ୟା ପରେ ଆହୁରି କଣ ପଚାରିବା ଲୋକ ଅଛି? ରାଧାରାଣୀଙ୍କର କଥା ସରିକିରି ଚାପ୍ଟର କ୍ଲୋଜ ହବାକୁ ଗଲାଣି, ମୁଁ ଭାବିଲି କବାଟ ପକେଇ ଘରକୁ ଯିବି, ସେ ଆହୁରି ପ୍ରଶ୍ନ ଚାଲିଛି ଏକା। ହଉ, ରାଧାର ସ୍ୱରୂପ କୃଷ୍ଣର ସ୍ୱରୂପ କଣ? କୃଷ୍ଣ ସ୍ୱରୂପ କହିଲେ କେତେ ଚାଷ କଳା ପୁରୁଷ, ତାଙ୍କର ସ୍ୱରୂପ କଥା ଆଗ ଦିନ ସବୁ କହିଦେଇଛି। କୃଷ୍ଣ ନାମ ଗୁଣ ସ୍ୱୟଂ ଭଗବତା ଇତ୍ୟାଦି ସବୁ କୃଷ୍ଣଙ୍କର କଥା କହିଲେ। ରାଧାରାଣୀଙ୍କର କଥା, ଭଗବାନଙ୍କର ଅନନ୍ତ ଶକ୍ତି ସେ ତିନି ଭାଗ, ଅନ୍ତରଙ୍ଗା ବହିରଙ୍ଗା ତଟସ୍ଥା। ଅନ୍ତରଙ୍ଗା ଶକ୍ତି ତିନି ଭାଗ, ସନ୍ଧିନୀ ସମ୍ବିତ ହ୍ଲାଦିନୀ। ହ୍ଲାଦିନୀ ଶକ୍ତି ରାଧାରାଣୀ। ଇଏ ନିତ୍ୟ ଶକ୍ତି, ଆନନ୍ଦ ପ୍ରଦାୟିନୀ ଶକ୍ତି, ଭଗବାନଙ୍କୁ ସୁଖ ପ୍ରଦାନ କରନ୍ତି। ବ୍ରଜରେ ନିତ୍ୟକାଳ ପରକୀୟା ରସ ଆସ୍ୱାଦନରେ ରାଧାରାଣୀଙ୍କ ସହିତ ବ୍ୟାପୃତା ସଖୀମାନଙ୍କ ଗହଣରେ ଇତ୍ୟାଦି ରାଧାର ସ୍ୱରୂପ, କୃଷ୍ଣର ସ୍ୱରୂପ। ଆହୁରି କହ, ନା ଆହୁରି କହିବି? ହଁ ହଁ, କୁହ। ନା କଣ କହିବି, ତୁମେ ଯାହା ମତେ କୁହାଉଛ ମୁଁ ତାହା କହୁଛି। ତୁମେ ବୀଣା ଯନ୍ତ୍ର ଧରିଛ, ବଜଉଛ, ମୁଁ ମାତ୍ର ବୀଣାର ତାର, ମୋର କହିବାର ଶକ୍ତି ନାହିଁ, ଯାହା କହୁଛି ତୁମେ ହିଁ କୁହାଉଛ। ମହାପ୍ରଭୁ କଣ କହୁଛନ୍ତି ଯେ ସନ୍ନ୍ୟାସୀ ବଲିଆ ମୋରେ ନା କର ବଞ୍ଚନ, ରାଧାକୃଷ୍ଣ ତତ୍ତ୍ୱ କହି ପୂର୍ଣ୍ଣ କର ମନ, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନେ ନୟ, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ ହୁଏ। ତୁମର ଇଏ ତ ସହଜରେ ଅମୃତ, ତୁମର ମୁଖରେ ଇଏ ଅମୃତର ଧାର। ମୁଁ ସାର୍ବଭୌମ କଥା ଶୁଣିକିରି ତ ତମ ପାଖକୁ ଆଇଛି, ତୁମେ ଆହୁରି କହ, ଆଉ କଣ ଜାଣିଛ କୁହ। ନା ଆଉ କଣ କହିବି, ମୋର ତ ବୁଦ୍ଧି ଆଉ କିଛି ଦିଶୁନାହିଁ। ଆର ଯେବା ଏକ ପ୍ରେମ ବିବର୍ତ୍ତ ଗ୍ରନ୍ଥ হয়, ଶୁଣିଲେ ଆନନ୍ଦ କି ହବ ମୁଁ ଜାଣିନି। ସ୍ୱକୃତ ଏ ତ ବୋଲି ସ୍ୱକୃତ ଏକ ଶ୍ଲୋକ ଗାଇଲ, ପ୍ରେମେ ସ୍ୱହସ୍ତେ ପ୍ରଭୁ ତାର ମୁଖ ଆଚ୍ଛାଦିଲ। ଭଗବାନ ହାରିଗଲେ, କେବେ ହେଲେ ଭଗବାନ ଜିତି ପାରିବେନି। ଭକ୍ତକୁ କେତେ ପ୍ରଶ୍ନ ପଚାରୁଛୁ ପଚାରେ କହିବି, ଶେଷକୁ ପାଟିରେ ହାତ ଦେବା ପର୍ଯ୍ୟନ୍ତ ଗଲା। ବନ୍ଦ କର, ଆଉ କନା ବେଶୀ କନା, ଏତେ ପଚାରୁଥିଲ, ବର୍ତ୍ତମାନ ପରିସ୍ଥିତି ଏମିତି ହେଇଗଲା ପାଟିରେ ହାତ ବନ୍ଦ କରିଦେଲେ। ଏ ତ ବୋଲି ସ୍ୱହସ୍ତେ ପ୍ରଭୁ ତାର ମୁଖ ଆଚ୍ଛାଦିଲ। ସେଇଠୁ ପୂର୍ବର ଆଗର ଗୋଟେ ସ୍ୱକୃତ ଗୀତ ଗାଇଲେ। ସେ ଗୀତ ଗାଇଲା ପରେ ମହାପ୍ରଭୁ କାହିଁକି ହସ୍ତ ଆଚ୍ଛାଦନ ପ୍ରସଙ୍ଗରେ ପ୍ରଭୁପାଦ କହିଛନ୍ତି ଯେ ତାପରେ ଯୋଉ ପ୍ରକାର କଥା ସବୁ ଅତି ଗୂଢ଼ କଥା, ସେ କଥାର ପାତ୍ର ଆଉ ଜଗତରେ କିଏ ନଥିବା ଯୋଗୁଁ ତାକୁ ଆଉ ବର୍ଣ୍ଣନା କରାଯାଇନାହିଁ। ତାକୁ ଆଉ ଅଧିକ ପ୍ରକାଶ ନ କରିବା ପାଇଁ ସେ ଜଟିଳ ଗୂଢ଼ ତତ୍ତ୍ୱ ତାକୁ ବନ୍ଦ କରିଦେଲେ। କିନ୍ତୁ ଆଉ କେହି କେହି କହିଛନ୍ତି ଯେ ସେ ଯଦି ଆଉ ଟିକେ ଆଗକୁ କହିଥାନ୍ତେ ପ୍ରେମ ବିବର୍ତ୍ତର କଥା, ବିରହ ଭାବର କଥା, ତାହେଲେ ବିପ୍ରଲମ୍ବ ରସର ଆସ୍ୱାଦନରେ ମହାପ୍ରଭୁଙ୍କର ସ୍ୱରୂପ ଜାଣି ହେଇଯାଆନ୍ତା, ମହାପ୍ରଭୁ ଧରା ପଡ଼ିଯାଆନ୍ତା। ଆଉ ଟିକେ ଯଦି ଆଗକୁ କହନ୍ତେ, ମୁଖ୍ୟ କାରଣ ଏଇଟା। କାହିଁକି ମହାପ୍ରଭୁ ସବୁବେଳେ ନିଜକୁ ଗୋପନ କରି ରଖୁଥିଲେ, ଗୋପନ କରିକି ରଖିଛନ୍ତି। ତେଣୁ ରାଧାକୃଷ୍ଣର ସ୍ୱରୂପ ଯୋଉ କୃଷ୍ଣ ଖୋଜି ଖୋଜି ଯାଉଛନ୍ତି ରାଧାଙ୍କୁ, ରାଧା କୋଉଠି ଅଛି, ସିଏ ଆଜି ଗୋଦାବରୀ ତଟରେ ଶ୍ରୋତା ହେଇକିରି ବସିଛି। ସେଥିପାଇଁ ମହାପ୍ରଭୁ ହାତ ଦେଇଦେଲେ ନିଜକୁ ଧରା ନ ପକାଇବା ଉଦ୍ଦେଶ୍ୟରେ। ତଥାପି ଭକ୍ତ ଭାବରେ କିଛି ନାହିଁ ତା ଆଗରେ। ସେତେବେଳେ ଶୁଣିବା ପରେ ମହାପ୍ରଭୁଙ୍କୁ ସେତେବେଳେ ରାମାନନ୍ଦ ରାୟ ପଚାରିଲେ, ତୁମର ତ ପ୍ରଥମେ ସନ୍ନ୍ୟାସୀ ରୂପ ଦେଖୁଥିଲି, ଏବେ ଶ୍ୟାମକୂପ ରୂପ ଦେଖିଲି, ପୁଣି ତା ନିକଟରେ ଆଉ ଗୋଟିଏ ସ୍ତ୍ରୀ ରୂପ ଦେଖିଥିଲି, ଏସବୁ କାରଣ କଣ କହ? ଏ ରସରାଜ ମହାଭାବ ଦୁଇ ରୂପ ମହାପ୍ରଭୁ ତାପରେ ଦେଖିଲେ। ଦେଖିବା ମାତ୍ରେ ରାମାନନ୍ଦ ରାୟ ମୂର୍ଚ୍ଛିତ। ରାମାନନ୍ଦ ରାୟ ମୂର୍ଚ୍ଛିତ ହବାର କାରଣ କଣ? କଣ କାରଣ? ରାମାନନ୍ଦ ରାୟ କଣ ବଦ୍ଧ ଜୀବ, ତଟସ୍ଥା ଶକ୍ତିଜାତ ଜୀବ ନାହିଁ। ରାମାନନ୍ଦ ରାୟ ଅଧୋକ୍ଷଜ ବସ୍ତୁ। ପ୍ରଭୁପାଦ କହିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଯେତେ ଭକ୍ତ ଅବତରଣ କରିଛନ୍ତି ସବୁ ଅଧୋକ୍ଷଜ ବସ୍ତୁ, କିଏ ହେଲେ ଜଡ଼ ଜଗତର ବଦ୍ଧ ଜୀବ ନାହିଁ। ଇଏ ତ ବିଶାଖା, ଗୌରଗଣ ଦେଶର ଦୀପିକାରେ କୁହାହେଇଛି ରାମାନନ୍ଦ ରାୟ ବିଶାଖା, ଆଉ ଇଏ ତ ରାଧାକୃଷ୍ଣ ନିତ୍ୟ ସଙ୍ଗୀ। ମୂର୍ଚ୍ଛା ହେଲେ କାହିଁକି? କଣ ଦେଖିଲେ, କଣ ଶୁଣିଲେ? ଉଜ୍ଜଳ ନୀଳମଣିରେ ତିନି ପ୍ରକାର ବିରହ, ତିନି ପ୍ରକାର ମିଳନର କଥା ରହିଛି। ସେଥିରେ ଭବନ ବୋଲି ଗୋଟେ ପ୍ରକାର ମିଳନ ରହିଛି, ଭବନ ବୋଲି ଗୋଟେ ପ୍ରକାର ବିରହ ରହିଛି। ଇଏ ନିତ୍ୟ ସଙ୍ଗୀ ହେଲେ ମଧ୍ୟ ରାମାନନ୍ଦ ରାୟ ଯେତେବେଳେ ଗୌର ରୂପଟା ଦେଖିଲେ ଯେ ଦିଟା ରୂପ ଅଲଗା ହେଇଛି, ଆଉ ଥରେ ଏକ ରୂପ ଦୁଇ ହେଇଛି, ଶ୍ୟାମ ରୂପ ଆଉ ଥରେ କୃଷ୍ଣ ରୂପ, ସେ ଦେଖିଲେ ଶ୍ୟାମ ରୂପରେ ଇଏ କାଞ୍ଚନ ପଞ୍ଚାଲିକା ସର୍ବଦେ ଅଙ୍ଗ ଢାକା ତୁମାର, କହୁଛନ୍ତି। ଏ ରୂପଟା ଯେତେବେଳେ ଦେଖିଲେ, ସେ ଭବନ ରୂପଟାକୁ ଦେଖିକି ସେ ମୂର୍ଚ୍ଛା ହେଇଗଲେ। ମହାପ୍ରଭୁ ସେଇଠୁ ଉଠେଇଲେ ହାତ ମାରି, ଆରେ ତୁମଠି ସବୁଟା କୃଷ୍ଣ ସ୍ଫୂର୍ତ୍ତି ହଉଛି, ତୁମେ ମତେ କୃଷ୍ଣ ରୂପରେ ଦେଖୁଛ। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୟ ତାର ଇଷ୍ଟଦେବ ସ୍ଫୂର୍ତ୍ତି। ପଣ୍ଡିତା ସମଦର୍ଶିନ, ସବୁଠି ଯ ବସେ ସର୍ବତ୍ର ଭଗବତ ଭାବ ଆତ୍ମନାମ ଅଛି। ଯିଏ ସର୍ବଭୂତରେ ମତେ ଦେଖେ, ମୋଠାରେ ସର୍ବଭୂତ ଦେଖେ, ସିଏ ଭାଗବତୋତ୍ତମ। ଆପଣ ଜଣେ ଉତ୍ତମ ଭଗବତ, ସବୁଠି କୃଷ୍ଣ ଦେଖୁଛନ୍ତି। ମହାପ୍ରଭୁ ଠକିଦେଲେ, କୁଆଡ଼େ ତାକୁ ଠକିଦେବେ? ରାମାନନ୍ଦ ରାୟ ଆଉ କିଏ ନାହିଁ। ଦେଖିଲା ବେଳକୁ ଅଟୋମେଟିକ ରଖିପାରିଲେନି ଆଉ, ସେ ଗୌର ରୂପ କୃଷ୍ଣ ରୂପ ହେଇଗଲା, ଯୁଗଳ ରୂପ ହେଇଗଲା, ପୁଣି ଆଉ ଥରେ ମିଶିକିରି ଗୌର ରୂପ ହେଇଗଲା। ଏଇଟା ମୂର୍ଚ୍ଛାର କାରଣ। ଏ ଭବନ ମିଳନ ଭବନ ବିରହ ଦେଖିବାରୁ ମୂର୍ଚ୍ଛିତ ହେଇଗଲା। ତାପରେ ଉଠେଇଲେ, ବହୁତ କାନ୍ଦିଲେ, କଥା ସରିଲା, ରାତ୍ରି ପାଇଲା ନା ଯଦି ତାପରେ ସରିଲା, ଯିଏ ଯୁଆଡ଼େ ଯିବେ, କାହାର ବିଚ୍ଛେଦ କିଏ ଆଉ ସହିପାରୁନି। ହଉ, ମୁଁ ବର୍ତ୍ତମାନ ଯିବି। ମହାପ୍ରଭୁ ଯେତେବେଳେ ଗଲେ, ରାମାନନ୍ଦ ରାୟ କହିଲେ, ଯଦି ଆସିଲ ଦିନ ଦୋଷ ରହି ଶୋଧ ମୋର ଦୁଷ୍ଟ ମନ, ମୋର ଦୂଷିତ ମନକୁ 10 ଦିନ ହେଲେ ରହିକିରି ଶୋଧ। ନା 10 ଦିନରେ କାହା କଥା, ଯାବତ ତୁମି ଯିବ ତାବତ ତୁମାର ସଙ୍ଗ ଛାଡ଼ିତେ ନାରିବ। ଏ 10 ଦିନର କଥା କଣ, ଯାବତ ମୁଁ ବଞ୍ଚିଛି ତୁମ ସଙ୍ଗ ମୁଁ ଛାଡ଼ିବି ନାହିଁ। ମୁଁ ଯାଉଛି ଦକ୍ଷିଣ ଦେଶ ଗମନ କରି, ଚଞ୍ଚଳ ଏ ସରକାରୀ ଚାକିରିରୁ ଭଲେଣ୍ଟିୟର ରିଟାୟାରମେଣ୍ଟ ହେଇକିରି ପୁରୀ ଚା ଖୋଳ କରତାଳ ଧରିକିରି ସେଇଠି କୀର୍ତ୍ତନ କରିବା। ଏ ଚାକିରିରେ ବହିକି ଗୋଦାବରୀ କୂଳରେ ବହିଲେ ହବନି, ମହୋଦଧି କୂଳକୁ ଯିବା। ହଁ ଠିକ ଅଛି, ଯିବା। ଯାଆନ୍ତି ଦକ୍ଷିଣ ଦେଶ। ସେଇଠୁ ରାମାନନ୍ଦ ରାୟ ଗଲେ। ମହାପ୍ରଭୁ ସେଇଠୁ ଦକ୍ଷିଣ ଦେଶକୁ ଗଲେ। ଦକ୍ଷିଣ ଦେଶକୁ ଯାଇ ସେଇଟା ହନୁମାନ ଗୋଟେ ବିଗ୍ରହ, ସେଇଠି ପ୍ରଣାମ କରି ଦକ୍ଷିଣ ଦେଶ ଆହୁରି ଅନେକ ତୀର୍ଥ ସବୁ ଗଲେ। ଲେଖକ କହୁଛନ୍ତି ମହାପ୍ରଭୁ ମୁଖ୍ୟ ରାସ୍ତାରେ କେତେବେଳେ ବାମକୁ ଯାଆନ୍ତି, କେତେବେଳେ ଦକ୍ଷିଣକୁ ଯାଆନ୍ତି, ଫେରାଫେରି ହେଇଯାଆନ୍ତି। ତେଣୁ କ୍ରମ ଅନୁସାରେ ତୀର୍ଥଯାତ୍ରାକୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ବର୍ଣ୍ଣନା କରିପାରିନାହାନ୍ତି। ଯୋଉଟାକୁ ଯେମିତି ପର୍ଚା ଅନୁସାରେ ଲେଖା ହେଇଛି ତାକୁ ସେଇଭଳିଆ ବର୍ଣ୍ଣନା ସେଠୁ କରିଛନ୍ତି। ସେଠୁ କାଞ୍ଚି ଗଲେ, ଶିବ କାଞ୍ଚି, ତିରୁପତି, ବିଷ୍ଣୁ କାଞ୍ଚି, ତ୍ରିକାଳହସ୍ତି, ଆଉ ଏସବୁ ନାନା ରାମେଶ୍ୱର ଗଲେ। ତାପରେ କନ୍ୟାକୁମାରୀ, ସେଇଠୁ ଆସିଲେ କାବେରୀରେ ସ୍ନାନ କଲେ। ହଁ, ରଙ୍ଗନାଥ ଅଛି ଏଇଠି, ମୁଖ୍ୟ ଜିନିଷ କେତେ ଅଛି। କାବେରୀକୁ ଗଲେ, କାବେରୀ ତଟରେ ବିଶ୍ୱ ପ୍ରସିଦ୍ଧ ରଙ୍ଗନାଥ ଅଛନ୍ତି। ଶ୍ରୀରଙ୍ଗମ ଏ ପୃଥିବୀର ବୃହତ ମନ୍ଦିର, ଯେଉଁମାନେ ଯାଇଥିବେ ଦେଖିବେ 7ଟା ବଜାର 7ଟା ଦ୍ୱାର ଅତିକ୍ରମ କଲେ ସେ ମନ୍ଦିର। ସେ ବିଗ୍ରହ ନିତ୍ୟସିଦ୍ଧ ବିଗ୍ରହ, ମନୁଷ୍ୟକୃତ ବିଗ୍ରହ ନୁହଁ, ସୂର୍ଯ୍ୟବଂଶରେ ପୂଜିତ ବିଗ୍ରହ। ସୂର୍ଯ୍ୟ ଦେବତା ତାକୁ ଦେଇଥିଲେ ମନୁକୁ, ମନୁଙ୍କଠୁ ଇକ୍ଷ୍ୱାକୁ ହେଇକିରି ରଘୁବଂଶରେ ରାମଚନ୍ଦ୍ରଙ୍କ ପର୍ଯ୍ୟନ୍ତ ପୂଜିତ ହଉଥିଲେ। ସେ ବିଗ୍ରହ ଅନନ୍ତ ସାଇ ପ୍ରକାଣ୍ଡ ବିଗ୍ରହ। ବିଭୀଷଣ ଚାହିଁଲେ ସେ ବିଗ୍ରହକୁ ଲଙ୍କାକୁ ନେଇକିରି ପୂଜା କରିବା ପାଇଁ ଅଯୋଧ୍ୟା ଗଲେ ରାମଚନ୍ଦ୍ରଙ୍କ ପାଖକୁ। ରାମଚନ୍ଦ୍ରଙ୍କ ପୂର୍ବରୁ ଆଉ ଜଣେ ରାଜା ମଧ୍ୟ ଚାହୁଁଥିଲେ ତାକୁ ପାଇବା ପାଇଁ। ସେ ରାଜା ନିଜ ରାଜ୍ୟରେ ନ ଖାଇ ନ ପିଇ ତପସ୍ୟା କରେ। ବିଭୀଷଣ ଯେତେବେଳେ ଧରି ନେବାକୁ ଆସୁଥିଲେ ସେ ରାଜ୍ୟରେ ସେ ବିଗ୍ରହ ରହିଗଲେ, ଆଉ ଗଲେ ନାହିଁ। ତେଣୁ ସେ ରାଜା ପାଖରେ ସେ ବିଗ୍ରହ ରହିଗଲେ, ଅଦ୍ୟାବଧି ଅଛନ୍ତି କାବେରୀ କୂଳରେ। ମହାପ୍ରଭୁ ସେଠିକି ଆସିଲା ବେଳକୁ ଚାତୁର୍ମାସ। ଶ୍ରୀ ସମ୍ପ୍ରଦାୟ ପଣ୍ଡିତ ଭେଙ୍କଟ ଭଟ୍ଟ, ତିରୁମଲ ଭଟ୍ଟ, ସାନ ଭାଇ ଜିଆର ସ୍ୱାମୀ ପ୍ରବୋଧାନନ୍ଦ ସରସ୍ୱତୀ ୟାଙ୍କ ଘରେ 4 ମାସ ରହିକିରି କୃଷ୍ଣ କଥା ଆଲୋଚନା କରିକିରି ରଙ୍ଗନାଥ ଦର୍ଶନ କରୁଥାନ୍ତି, କାବେରୀ ସ୍ନାନ କରୁଥାନ୍ତି। ସେ ରଙ୍ଗନାଥ ମନ୍ଦିରରେ ଗୋଟିଏ ବୈଷ୍ଣବ ବ୍ରାହ୍ମଣ ଗୀତା ଧରି ପାଠ କରେ ସବୁ। ଦିନେ ମହାପ୍ରଭୁ ଦେଖିଲେ ଯେ ସେ ଗୀତା ପାଠ ବହିଟେ ଧରି କାନ୍ଦୁଛି। ମହାପ୍ରଭୁ ପଚାରିଲେ, କିରେ କାନ୍ଦୁଛୁ କଣ? ଆଜି କୋଉ ଶ୍ଲୋକ ପଢିଲୁ ଆଜି, କି କୋଉ ଅଧ୍ୟାୟ ପଢିଲୁ, ଏତେ ତତେ ଅଶ୍ରୁ ବିଗଳିତ କଲା? ନା ଆଜ୍ଞା, କି ଶ୍ଲୋକ କି ଅଧ୍ୟାୟ ମୁଁ ପଢିବି? ମୁଁ ତ ପଢିଲେ ଶୁଦ୍ଧ ଅଶୁଦ୍ଧ ପଢେ ଲୋକେ ହସନ୍ତି, ପଢିବାର ଜଣା ନାହିଁ। ତେବେ ଏତିକି ମାତ୍ର, ମୁଁ ସେ ଗୀତା ଧରିବା ମାତ୍ରେ ମୋ ଗୁରୁଙ୍କର ବାଣୀ ଯାହା ସବୁ ମୁଁ ଶୁଣିଥାଏ ତାକୁ ହୃଦୟରେ ଧ୍ୟାନ କରିବା ମାତ୍ରେ ପାର୍ଥ ସାରଥି ଆବିର୍ଭୂତ ହେଇଯାଆନ୍ତି। ବା, ତୁ ହିଁ ପୃଥିବୀର ସର୍ବଶ୍ରେଷ୍ଠ ଗୀତା ପାଠକ, ଗୀତା ପାଠରେ ତୋର ହିଁ ଏକମାତ୍ର ଅଧିକାର ଅଛି।
ବୋଲି ମହାପ୍ରଭୁ ଆଲିଙ୍ଗନ କରି ପକେଇଲେ। ଚିନ୍ତା କର ଦେବାନନ୍ଦ ପଣ୍ଡିତ କଥା। ଦେବାନନ୍ଦ ପଣ୍ଡିତ ନବଦ୍ୱୀପରେ ତତ୍କାଳୀନ ମହାନ ଭାଗବତ ଅଧ୍ୟାପକ, ଭାଗବତ ଅଧ୍ୟାପନା ଛଡା କିଛି କାମ ନାହିଁ। ସବୁ ପ୍ରକାର ବ୍ରାହ୍ମଣ୍ୟ ଗୁଣରେ ପରିପୂର୍ଣ୍ଣ, ତଥାପି ସେ ଥିଲେ ଭାଗବତର ଅନଧିକାରୀ ପାଠକ। ମହାପ୍ରଭୁ କହିଲେ ଏ ବେଟାର ଭାଗବତ ପଢିବାର ଅଧିକାର ନାହିଁ, ପୋଥି ଚିରିବାକୁ ଯାଇଥିଲେ, ଆଜି ଅକ୍ଷର ପଢି ପାରୁନି, ତାକୁ କହୁଛନ୍ତି ସାର୍ଟିଫିକେଟ ଦେଇଦେଲେ। ୟୁନିଭର୍ସିଟି ତମକୁ ସାର୍ଟିଫିକେଟ ଦେଇଦବ, ଅ ଆ ଜଣା ନାହିଁ, ଏମଏଲ ସାର୍ଟିଫିକେଟ ଦେ ମତେ, ଦବ ୟୁନିଭର୍ସିଟି ଦବ। କିନ୍ତୁ ମହାପ୍ରଭୁ ଦେଇଦେଲେ। କେମିତି? ଭକ୍ତ୍ୟା ତୁଷ୍ୟତି ମାଧବ। ଗଜେନ୍ଦ୍ର କି ପାଠ ପଢିଥିଲା? ଭଗବାନ ତୁଷ୍ଟ ହେଲେ। ଗୋପୀମାନେ କି ପାଠ ପଢୁଥିଲେ? ବାନର କି ପାଠ ପଢୁଥିଲେ? ତେଣୁ ଦେବାନନ୍ଦ ପଣ୍ଡିତ ଆଉ ଗୀତା ପାଠୀ ବ୍ରାହ୍ମଣ ଭିତରେ ଇଏ ତଫାତ। ତାପରେ 4 ମାସ ରହିଲା ପରେ ସେ ସ୍ଥାନ ଛାଡ଼ି ଆହୁରି ଦକ୍ଷିଣକୁ ଗଲେ, ଅନ୍ୟାନ୍ୟ ସବୁ ଦେଖିଲେ। ସିଏ ଆଉ ଗୋଟେ ଜାଗାରେ ଗୋଟେ ବ୍ରାହ୍ମଣ ଘରକୁ ଗଲେ, ସେ ରାମାୟଣ ପଢୁଛି, ରାମାୟଣ ପଢିକିରି କାନ୍ଦୁଛି। ମହାପ୍ରଭୁ ଅତିଥି ଭାବରେ ଗଲା ତାଙ୍କ ଘରକୁ। ଯେତେବେଳେ ଗଲେ ସିଏ ରହିଲେ। ସେ ରୋଷେଇ କରୁନି ଆଉ। କିରେ ଦ୍ୱିପହର ହେଲାଣି, ରୋଷେଇ କରୁନୁ, କଣ କାନ୍ଦୁଛୁ ଏଠି? ନା କଣ କରିବି, ସୀତାଙ୍କୁ ରାବଣ ଚୋରି ନେଲା, ଲକ୍ଷ୍ମଣ ଯାଇଛନ୍ତି ଧନୁ ଧରିକିରି ବଣରୁ ଫଳମୂଳ ଆଣିଲେ ସିନା ସୀତା ରାନ୍ଧିବେ, ରାମ ଖାଇବେ। ଭଲ କଥା, ସେଦିନ ଉପାସ ରଖିବ ତାଙ୍କୁ ଡାକିକିରି। ମନଟା ବଡ଼ ଦୁଃଖ, ସେ ଅସୁର ସ୍ପର୍ଶ କଲା ଜଗତ ଜନନୀ କି, ମୋ ମନଟା ବଡ଼ ଦୁଃଖ ବୋଲି କାନ୍ଦୁଛି। ମହାପ୍ରଭୁ ଭାରି ଖୁସି ହେଲେ ତାର ରାମାୟଣ ପାଠରେ। ତଥାପି ସିଏ ଆସିଲା, କୌଣସି ପ୍ରକାରେ ରାନ୍ଧିଲା, ଯେନ କେନ କଣ ଗୋଟେ ଲୁଣି ଦର କଞ୍ଚା ଶୁଖା ଫୁଖା କଣ ଗୋଟେ ଖୁଆଇଲା। ତାପରେ ମହାପ୍ରଭୁ ଗଲେ ଆଗକୁ, ଯାଇକିରି ଗଲେ, ସେ ଗଲେ ମନ୍ଦିରରେ କୂର୍ମ ପୁରାଣ ପତିବ୍ରତା ଉପାଖ୍ୟାନ ପାଠ ହଉଛି। ସେ ପତିବ୍ରତା ଉପାଖ୍ୟାନ ପାଠରେ ଗୋଟେ ଶ୍ଲୋକ ଲେଖା ହେଇଛି ଯେ ବାସ୍ତବରେ ମାୟା ସୀତା ରାବଣ ହରଣ କଲା, ବାସ୍ତବ ସୀତା ନେଇନାହିଁ। ବାସ୍ତବ ସୀତା କଣ ନେଇପାରିବ? ସେ ଶ୍ଲୋକ ଲେଖିକିରି ଆଣିଲେ, ରିଟର୍ନ ହେଲେ ତାକୁ ପ୍ରମାଣ ଦେଖେଇବି ବୋଲି ସେ ଶ୍ଲୋକ। ବହୁ ଲୋକ ଜାଣନ୍ତିନି, ଭାବିଲେ ରାବଣ ସୀତା ହରଣ, ରାବଣ ସୀତା ହରଣ, ରାବଣ ମରଣ, ଲୋକେ ଭାବନ୍ତି। ସୀତାକୁ କେବେ ରାବଣ ହରଣ କରିପାରିବ ନା? ଆଜ୍ଞା, ବାଲ୍ମୀକି ତ ଏତେ ବର୍ଣ୍ଣନା କରିନାହାନ୍ତି ନା। ଇଏ ହଉଛି ଇତିହାସ କାବ୍ୟ। ଇତିହାସ କାବ୍ୟରେ ଏତେ ତତ୍ତ୍ୱ ବର୍ଣ୍ଣନା ହୁଏ ନା। ଇତିହାସ ମୂର୍ଖଙ୍କ ପାଇଁ। ଖାଲି ନାୟକ ନାୟିକା ଆଇଲେ, ଖାଇଲେ, ପିଇଲେ, ଗଲେ, ଡେଇଲେ, ସେତିକି। ମୂର୍ଖ ଲୋକ ସାଧାରଣ ନାଟକ ନ ପଢି ଭଗବାନଙ୍କ ନାଟକ ପଢ, ପଢିଲେ ଆନନ୍ଦ ବୋଲିକିରି ମୂର୍ଖ ଲୋକକୁ ଏତିକି ଦିଆହେଇଛି। ନହେଲେ ଏସବୁ ତତ୍ତ୍ୱ ନାହିଁ। ତତ୍ତ୍ୱ ହେଲେ ଆଉ ଟିକେ ଉଚ୍ଚକୁ ଉଠିବାକୁ ହବ। ଭଗବାନ ଯଦି ନିଜ ସ୍ତ୍ରୀର ସୁରକ୍ଷା କରିପାରିବେ ନାହିଁ, ଆଉ ଆମ ସ୍ତ୍ରୀକି କିଏ ସୁରକ୍ଷା ଦେବ ଜଗତବାସୀ? ଏଇଟା ସମ୍ଭବ କେବେ? ମୂର୍ଖଟେ ଚିନ୍ତା କରିବା କଥା, ଭଗବାନଙ୍କର ଘରୁ ଯଦି ଚୋରି ହୁଏ, ଆମ ଘର କିଏ ଜଗିବ? କଣ ଆର ରହସ୍ୟ? ଭଗବାନ ମାୟାଗ୍ରସ୍ତ, ମାରିଚକୁ ଚିହ୍ନି ପାରିଲେନି। କୌଣସି ଅଭିଧାନରେ ସ୍ୱର୍ଣ୍ଣର ମୃଗ ନାହିଁ। ଅଭିଧାନ ଖୋଜିଲେ ମଧ୍ୟ କିନ୍ତୁ ସ୍ୱର୍ଣ୍ଣ ମୃଗ କୋଉଠି ନାହିଁ। ନା ରାମଚନ୍ଦ୍ର ମାୟାବଶ ଦେଖିଲେ ତ ବହୁତ ଦୁର୍ବଳତା ଏଠି ଜାଗର ସୃଷ୍ଟି ହୁଏ। ନା ମାରିଚ ରାମଙ୍କର ତ୍ରାହି ଲକ୍ଷ୍ମଣ ଡାକିଲା, ରାମଙ୍କର ସ୍ୱରରେ ଲକ୍ଷ୍ମଣ ଜାଣିପାରୁନି। ଲକ୍ଷ୍ମଣ ଜଣେ ବଦ୍ଧ ଜୀବ, ସୀତା ଜଣେ ବଦ୍ଧ ଜୀବ। ବିଚାର କଲେ ବହୁ କଥା ଉଠିବ। ରାମଚନ୍ଦ୍ରଙ୍କର ବନବାସରେ କିଏ କାରଣ? କାରଣ କିଏ ନାହିଁ, ନିଜ ପ୍ରଭୁ ନିଜର କାରଣ। କୈକେୟୀ ମନ୍ଥରା ଉପଲକ୍ଷ୍ୟ ମାତ୍ର। ନିଜେ ରାବଣ ବଧ ନିମିତ୍ତ ବନବାସର ବାଟ ସେ ନିଜେ ହିଁ ଫିଟେଇଛନ୍ତି।
ତେଣୁ ନିଜେ ଏଠାରେ ନରଲୀଳା ବଶତଃ ତା ଦ୍ୱାରା ଆକୃଷ୍ଟ ହେଇଛନ୍ତି। ତେଣୁ ସେତେବେଳେ ସୀତା ଅଗ୍ନି ଲୋକରେ ଯାଇ ଆଶ୍ରୟ ନେଲେ। କୌଣସି କୌଣସି ଜାଗାରେ କୁହାଯାଇଛି କୈଳାସ ପର୍ବତ ଯାଇ ହର ଗୌରୀ ଆରାଧିତା ହେଲେ। ତେଣୁ ମାୟା ସୀତା ହିଁ ରଖିଲେ। ଆଉ ତିନିଟା ଗାର କାଟିଲେ, ସୀତା ଏ ତିନିଟା ଗାର ଡେଇଁବନି, ଡେଇଁଲେ ମରିବ। ରାବଣ ଆଇଲା ଭିକ୍ଷା ନେବାକୁ, ନେଲାନି, ଏପଟେ ଆସିଲେ ଦେବୀ, ଆସିବାରୁ ଟେକିକି ନେଇଗଲା। କୋଉଠି ଲେଖା ହେଇଛି? ଏଗୁଡ଼ା ମିଛ କଥା ସବୁ। ତିନି ଗାର କୋଉଠି ନାହିଁ। ଲକ୍ଷ୍ମଣ ରେଖା ବୋଲି ଗୋଟେ ଶବ୍ଦ ଆଜିକାଲି ଜନସମାଜରେ ଭାରି ସୁପ୍ରସିଦ୍ଧ ଶବ୍ଦ, ଲକ୍ଷ୍ମଣ ରେଖା। ତା ନାଁରେ ବିଷ ମେଡିସିନ ମଧ୍ୟ ବାହାରି ପଡ଼ିଲାଣି। ଲକ୍ଷ୍ମଣ ରେଖା, ଲେଖଣ ରେଖା ବୋଲି ହିଁ କିଛି ନାହିଁ, କି ଗାର ଫାର କିଛି ନାହିଁ। ବାଲ୍ମୀକି ରାମାୟଣରେ ଅଛି, ରାବଣ ପୁରାପୁରି ଦ୍ୱାର ଭେଦ କରି ସୀତାଙ୍କର କୁଟୀରରେ ବସି ଫଳ ଖାଇକିରି ଆଇଛି, ତାଙ୍କୁ ହରଣ କରି। ଆଉ ଭିକ୍ଷା କଣ ଦେଲା ଲକ୍ଷ୍ମଣ ରେଖା? ଏଇସବୁ ଓଡ଼ିଆ ପୁରାଣରେ 6କୁ 9 ସବୁ ଲେଖା ହେଇପାରୁଛି। ରାବଣ ଆଇଲା, ସେତୁବନ୍ଧ ପୂଜା କଲା। ରାବଣ କିଏ? ଶତ୍ରୁ ହେଇକିରି ସେତୁବନ୍ଧ ପୂଜା କଲା, ଆଉ ମାରିପାରିଲେନି ରାମଚନ୍ଦ୍ର ହେଇଟେ। ଆଉ ମଦୁଆଟାକୁ ଡାକିକିରି ସେତୁବନ୍ଧ ପୂଜା କଲେ। ସେତୁବନ୍ଧ କଣ ପାଇଁ ପୂଜା ହବ? ଯାହାର ହସ୍ତ ସ୍ପର୍ଶରେ ପଥର ଶୁଦ୍ଧ ହେଲା, ସେ ଆଉଥରେ ପୂଜା କରିବାକୁ ମଦୁଆକୁ ଡାକିବ। ରାବଣ ମଲା, ରାମଚନ୍ଦ୍ରକୁ ରାଜନୀତି ଶିଖେଇଲା। କୋଉ ଗଞ୍ଜୋଡ଼ ଗଞ୍ଜେଇ ଖାଇକିରି ଏ ଗୀତ ସବୁ ଲେଖିଛି। ଶବରୀ ଅଇଁଠା ଆଣିକିରି ଲାଳ ଖୁଏଇଲା। କୋଉଠି ଏଗୁଡ଼ା ସବୁ ଲେଖା ଅଛି? ଏଗୁଡ଼ା ଶାସ୍ତ୍ର ନା ଏଗୁଡ଼ାକ ସବୁ ପାଷଣ୍ଡ ଗୀତ? ଯେମିତି ଲକ୍ଷ୍ମୀ ପୁରାଣ, ସେମିତି ଏଗୁଡ଼ା ପାଷଣ୍ଡ ଗ୍ରନ୍ଥ। ଏଗୁଡ଼ା ସବୁ ଜଗମୋହନ ରାମାୟଣ ବଳିଆ ଦାସର, ସେ ବଳିଆ ଦାସର ଇଏ ରାମାୟଣ, ତାର ଆଗେ ଲକ୍ଷ୍ମୀ ପୁରାଣ। ଏସବୁ କାଳ୍ପନିକ ଭଣ୍ଡ କଥା। ଆଉ ବଶିଷ୍ଠଙ୍କୁ ଜ୍ୱର ହେଇଯାଇଥିଲା ଯେ ରାବଣ ଶିଖେଇଲା ରାଜନୀତି। ଏଗୁଡ଼ାକ ବାଲ୍ମୀକିଙ୍କର ନାହିଁ, କୌଣସି ପୁରାଣରେ ନାହିଁ ଏସବୁ କଥା। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି ମୂଳ ରାମାୟଣ ପଢ଼ିବ। ଏପରିକି ମାନସର ଜିନିଷ ମଧ୍ୟ ଅପ୍ରାମାଣିକ। ଶୁଦ୍ଧ ରାମ ଭକ୍ତ ପାଇଁ ମାନସ ମଧ୍ୟ ଆଲୋଚନୀୟ ଗ୍ରନ୍ଥ ନାହିଁ। ସିଧା ରାମାୟଣ, ମାନସ ଏକ ଅପୂର୍ଣ୍ଣ ଗ୍ରନ୍ଥ, ଖଣ୍ଡ ଗ୍ରନ୍ଥ। ତେଣୁ ସେଇଠି ସୀତା ଅଗ୍ନି ଭିତରେ ଯାଇକି ରହିଛନ୍ତି, ମାୟା ସୀତା ହିଁ ନେଇଛି। ମାୟା ସୀତାକୁ ରାବଣ ହରଣ କରିଛି। କାହିଁକି ନା ଅପ୍ରାକୃତ ବସ୍ତୁ ନହେ ପ୍ରାକୃତ ଗୋଚର। ଯୋଉଟା ଚିହ୍ନିବା ବସ୍ତୁ, ପ୍ରାକୃତ ବସ୍ତୁ ଛୁଇଁ ପାରିବନି ତାକୁ। ତୁମେ ତ ଜଡ଼ ଜଗତରେ ବାୟୁ ଦେବତାକୁ ଦେଖିପାରୁନ, ସ୍ପର୍ଶ କରୁଛ ସିନା, ଦେବତାକୁ ଦେଖିପାରୁନ। ଆଉ ରାକ୍ଷସ ଗୋଟେ ସୀତାକୁ କେମିତି ଛୁଇଁକିରି ଟେକି ନେଇଯିବ ଜଗତ ଜନନୀ? ତେଣୁ ଛାୟା ସୀତାକୁ ରଖାଯାଇଥିଲା। ଛାୟା ସୀତାକୁ ସେ ଅପହରଣ କରିକିରି ରାବଣ ନେଇଥିଲେ। ଯୋଗମାୟା ଜନ୍ମ ହେଲେ କୃଷ୍ଣଙ୍କର ଭଉଣୀ ହେଇକିରି ଗୋପପୁରରେ, ଯେତେବେଳେ କଂସ ଧରିଲା ସେତେବେଳକୁ ସେ ମହାମାୟା ହେଇଗଲା, ଚିନ୍ମୟ ବସ୍ତୁ ଜଡ଼ ହେଇଗଲା। କଂସ ଯାହାକୁ ମାରିଲା ଜଡ଼ ମାୟା, ମହାମାୟା, ସେ ଆଉ ଯୋଗମାୟା ନାହିଁ। ଯୋଗମାୟା ଛାୟା ହେଇକି ସେ ମହାମାୟାରେ ପରିଣତ ହେଇଗଲା। ତାପରେ ଅଗ୍ନି ପରୀକ୍ଷା ଯେତେବେଳେ ଦେଲେ, ସୀତା ଦେବୀ ଅଗ୍ନି ପରୀକ୍ଷା ଆଳରେ ଅଗ୍ନି ଦେବତା ଛାୟା ସୀତାକୁ ଧ୍ୱଂସ କରି ମୂଳ ସୀତାକୁ ଆଣିକି ଦେଲେ ରାମଚନ୍ଦ୍ର। ଇଏ ହେଉଛି ରହସ୍ୟ। ତାପରେ ଆସିଲେ ମହାପ୍ରଭୁ ଉଡ଼ୁପି। ତାପରେ ସବୁ ନାନା ଗ୍ରାମ, ଅନନ୍ତ ପଦ୍ମନାଭପୁର, ଇଏ ସିଏ ସବୁ ବୁଲିକିରି ଉଡ଼ୁପି ଆଇଲେ। ମଧ୍ୱାଚାର୍ଯ୍ୟ ପୀଠ, ତତ୍କାଳୀନ ଆଚାର୍ଯ୍ୟ ରଘୁବର୍ଯ୍ୟ ତୀର୍ଥ, ତାଙ୍କ ସହିତ ଶାସ୍ତ୍ର ଆଲୋଚନା ହେଲା। ମଧ୍ୱ ସମ୍ପ୍ରଦାୟ ଆମ ସମ୍ପ୍ରଦାୟ, ଆନନ୍ଦ ତୀର୍ଥ ମୁନି ପୂର୍ଣ୍ଣ ପ୍ରଜ୍ଞ, ଯିଏ ବଦ୍ରିକାଶ୍ରମରେ ଅଛନ୍ତି ବୋଲି କହିଛି। ଇଏ ବାୟୁର ତୃତୀୟ ଅବତାର। ପ୍ରଥମ ଅଂଶରେ ହନୁମାନ ରାମଲୀଳାର ସହାୟକ, ତୃତୀୟ ରୂପରେ ଭୀମସେନ କୃଷ୍ଣଲୀଳାର ସହାୟକ, ତୃତୀୟ ଲୀଳାରେ ମଧ୍ୱପାଦ ବ୍ୟାସ ଲୀଳାର ସହାୟକ, ବ୍ୟାସଙ୍କର ଗ୍ରନ୍ଥ ପ୍ରଚାର ପାଇଁ। ଇଏ 79 ବର୍ଷ କାଳ ଲୀଳା କରିଥିଲେ। ଇଏ ବ୍ରହ୍ମ ସମ୍ପ୍ରଦାୟ, ଆମର ବ୍ରହ୍ମ ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ। ଚାରି ସମ୍ପ୍ରଦାୟ ଭିତରେ ମଧ୍ୱ ଆଚାର୍ଯ୍ୟଙ୍କର ଭାଷ୍ୟଟା ପ୍ରାଞ୍ଜଳ। ମଧ୍ୱାଚାର୍ଯ୍ୟଙ୍କର ମାୟାବାଦ ଖଣ୍ଡନଟା ଅତି ବିସ୍ତୃତ। ତେଣୁ ମହାପ୍ରଭୁ ଇଏ ସମ୍ପ୍ରଦାୟରେ ଗୁରୁ ଗ୍ରହଣ କଲେ। ଲକ୍ଷ୍ମୀପତି ତୀର୍ଥ ହେଉଛନ୍ତି ଏ ସମ୍ପ୍ରଦାୟର ଶେଷ ଆଚାର୍ଯ୍ୟ, ତାଙ୍କଠୁ ମାଧବେନ୍ଦ୍ର ପୁରୀ। ମଧ୍ୱାଚାର୍ଯ୍ୟଙ୍କର ଜୀବନୀ କାହାଣୀ ଅଛି, ମଧ୍ୱ ବିଜୟ ଗୋଟେ ଗ୍ରନ୍ଥ, ନାରାୟଣ ଭଟ୍ଟ ତାଙ୍କର ଶିଷ୍ୟ ଲେଖିଛନ୍ତି, ତ୍ରିବିକ୍ରମ ଆଚାର୍ଯ୍ୟଙ୍କର ଶିଷ୍ୟ। ତାଙ୍କ ଜୀବନୀ ଅଲଗା ସବୁ ରହିଛି, ତାଙ୍କ ଲୀଳାମାନ ସବୁ ରହିଛି। ଯେଉଁମାନେ ଉଡ଼ୁପି ଯାଇଥିବେ, ବାଙ୍ଗାଲୋର ଠାରୁ ମାଙ୍ଗାଲୋର, ମାଙ୍ଗାଲୋର ଠାରୁ ଉଡ଼ୁପି। ମଧ୍ୱାଚାର୍ଯ୍ୟଙ୍କର ଜନ୍ମ 1238 ମସିହା, 1238ରୁ 1317, ଇଏ ମଧ୍ୟ ପ୍ରକଟ କାଳ। ଇଏ ଭିତରେ ସିଏ ଉଡ଼ୁପି ଯେଉଁମାନେ ଯାଇଥିବେ ତାଙ୍କର କୃଷ୍ଣ ମନ୍ଦିର ଦେଖିଥିବେ, ବାଳ ଗୋପାଳ, ଏ ହାତରେ ଦଧି ମନ୍ଥନ ଦଣ୍ଡ ଆଉ ରଜ୍ଜୁ। ସେ ମନ୍ଦିର ଦର୍ଶନ କରିବା ପାଇଁ କେବଳ 9ଟି ଛିଦ୍ର ଅଛି, ଇଟା ଆକାରର 9ଟା ଛିଦ୍ର, କବାଟ ନାହିଁ। ତାଙ୍କ ସମ୍ପ୍ରଦାୟରେ କେବଳ ସନ୍ନ୍ୟାସୀମାନେ ସେ ବିଗ୍ରହ ପୂଜା କରିପାରିବେ, ବ୍ରହ୍ମଚାରୀ କରିପାରିବେ। ମଧ୍ୱାଚାର୍ଯ୍ୟ ପ୍ରଥମେ ନିଜର 8 ଜଣ ସନ୍ନ୍ୟାସୀଙ୍କୁ ସେବା ସନ୍ନ୍ୟାସୀ ଦେଇ ସେବା ପୂଜାର ଭାର ଦେଇଥିଲେ। ଋଷିକେଶ ତୀର୍ଥ, ପଦ୍ମନାଭ ତୀର୍ଥ, ବିଷ୍ଣୁ ତୀର୍ଥ। ଇଏ ବିଷ୍ଣୁ ତୀର୍ଥ ଯିଏ, ଇଏ ମଧ୍ୱାଚାର୍ଯ୍ୟଙ୍କର ନିଜ ଭାଇ, ସାନ ଭାଇ। ଏପରି ପରମ୍ପରା ଅନୁସାରେ ସେମାନଙ୍କୁ ସେବା ପୂଜାର ଭାର ଦେଇଥିଲେ। ସେ ବିଗ୍ରହ ସେ କୋଉଠୁ ପାଇଲେ? ସେ ଆରବ ସାଗରରେ ବସି ତର୍ପଣ କରୁଛନ୍ତି, ଗୋଟିଏ ନୌକା ଆସୁଥିଲା। ଶାସ୍ତ୍ରରେ ଅଛି ସେ ଉଡ଼ୁପି କ୍ଷେତ୍ର ସୃଷ୍ଟି ହେଲା କେମିତି ନା ପରଶୁରାମଙ୍କ ଦ୍ୱାରା ସୃଷ୍ଟି ହେଲା, ତାର ବିଶିଷ୍ଟ ବର୍ଣ୍ଣନା ସବୁ ରହିଛି। ସେ ନୌକାଟି ଦୂରରେ ଆରବ ସାଗରରେ ଉତ୍ତାଳ ତରଙ୍ଗର ବାୟୁର ପ୍ରକମ୍ପମାନ ଅବସ୍ଥାରେ ସେ କମ୍ପିବାକୁ ଲାଗିଲା, ବୁଡ଼ିଯିବାକୁ ବସିଲା। ସେଥିରେ ଗୋଟିଏ ଧନୀ ବଣିକ ଧନ ଧରିକିରି ଦ୍ୱାରକାରୁ ସବୁ ଆସୁଥିଲେ। ମଧ୍ୱାଚାର୍ଯ୍ୟ ଜାଣିପାରିଲେ ସେ ଭିତରେ କିଛି ଗୁପ୍ତ ଜିନିଷ ରହିଛି, ତେଣୁ ନିଜର ମୁଦ୍ରା ଦେଖିକିରି ଦର୍ଶନ ମୁଦ୍ରା ବଳରେ ତାକୁ ଟାଣିକି ସେ ନୌକାଟାକୁ କୂଳରେ ବସିକି ତାକୁ କୂଳକୁ ଟାଣି ଘେନି ଆଣିଲେ। ଆଣିଲା ପରେ ସେ ଲୋକ ମାଲିକ ଖୁସି ହେଲା, ଖୁସି ହେଇକିରି କିଛି ପୁରସ୍କାର ଯାଚିଲା। କ'ଣ ଦେବି? ସେ କହିଲା, ଗୋଟେ ବିରାଟ ଗୋପୀଚନ୍ଦନ ତମେ ଆଣିଛ, ସେ ଗୋପୀଚନ୍ଦନଟା ମତେ ଦେଇଦିଅ। କିନ୍ତୁ ସେ ଗୋପୀଚନ୍ଦନ ଭିତରେ ଗୋଟେ କୃଷ୍ଣ ମୂର୍ତ୍ତି ଅଛି ବୋଲି ସେ ଜାଣିନାହିଁ। ତାକୁ ଗୋଟିଏ ହାତରେ ଟେକିକି ସେ ବିଗ୍ରହ ଉଡ଼ୁପିକି ନେଲା। ବାଟରେ ଦ୍ୱାଦଶ ସ୍ତୋତ୍ର ଗାନ କଲେ। 12ଟା ଅଧ୍ୟାୟ, ପ୍ରତି ଅଧ୍ୟାୟରେ 8-10ଟା ସ୍ତୋତ୍ର ଅଛି। ଏ ଦ୍ୱାଦଶ ସ୍ତୋତ୍ର ବିଷ୍ଣୁ ସ୍ତୋତ୍ର, ମଧ୍ୟ ସମ୍ପ୍ରଦାୟର ବଡ଼ ସ୍ତବ। ଇଏ ଗୋଟେ ଆମର ସିଦ୍ଧାନ୍ତରେ ଆମେ ବାହାର କରିଥିଲୁ ଦ୍ୱାଦଶ ସ୍ତୋତ୍ର। ଇଏ ବିଗ୍ରହ କୋଉଠୁ ଆସିଛନ୍ତି ନା, ଏ ବିଗ୍ରହ ହଉଛନ୍ତି ଦ୍ୱାପର ଯୁଗର। ଥରେ ରୁକ୍ମିଣୀ କୃଷ୍ଣଙ୍କର ବାଲ୍ୟଲୀଳା ତ ଦେଖିନାହାନ୍ତି, ତେଣୁ ସେପରି ଏକ ବିଗ୍ରହ କୃଷ୍ଣଙ୍କୁ କହିଲେ, ମୁଁ ଅର୍ଚ୍ଚନା କରିବାକୁ ଚାହୁଁଛି, ଏପରି ଏକ ବିଗ୍ରହ ମୋର ଦରକାର। କୃଷ୍ଣ ବିଶ୍ୱକର୍ମାଙ୍କୁ ଡକେଇ ଶାଳଗ୍ରାମରେ ସେ ବିଗ୍ରହ କଲେ। ସେ ବିଗ୍ରହଟା କେବଳ ଶାଳଗ୍ରାମ, ଶାଳଗ୍ରାମରେ ସେ ବିଗ୍ରହ କଲେ। ରୁକ୍ମିଣୀ ଦେବୀ ସେ ବାଳ ଗୋପାଳକୁ ପୂଜା କରୁଥିଲେ। କାଳକ୍ରମେ ସେ ଲୀଳା ଶେଷ ହେଇଗଲା। ଅର୍ଜୁନ ଯେତେବେଳେ ଆସିଲେ ଦ୍ୱାରକା ରକ୍ଷା କରିବାକୁ, ରାଣୀମାନଙ୍କୁ ନେବାକୁ, ସେ ବିଗ୍ରହକୁ ରୁକ୍ମିଣୀଙ୍କର ବଗିଚାରେ ପୋତିଦେଲେ। ପୋତି ଦେବା ପରେ କାଳକ୍ରମେ ସେ ବିଗ୍ରହ ଗୋପୀଚନ୍ଦନ ଦ୍ୱାରା ଆବୃତ ହେଇକିରି ରହିବ, ହେଇକିରି ଭିତରକୁ ପଳେଇଲେ। ଇଏ ବ୍ୟବସାୟୀ ଯେତେବେଳେ ଆଣିଲା, ସେଇଠୁ ସବୁ ଗୋପୀଚନ୍ଦନ ତ ସବୁ ଅଛି ବାହାରେ, ସେ ତାକୁ ଧରିକିରି ଆଣିଲା। ସେ ମଧ୍ୱାଚାର୍ଯ୍ୟ ଦ୍ୱାରା ପୂଜିତ। ତେଣୁ ମହାପ୍ରଭୁ ସେ ବାଳ ଗୋପାଳ ବିଗ୍ରହକୁ ଦେଖିକିରି ଭାରି ନୃତ୍ୟ କଲେ ପ୍ରେମରେ, ନିତ୍ୟ ସିଦ୍ଧ ବିଗ୍ରହ।
ତାଙ୍କର ପ୍ରେମ ପ୍ରଥମେ ଇଏ ଜଣେ ମାୟାବାଦୀ ସନ୍ନ୍ୟାସୀ ବୋଲି ବୌଦ୍ଧ ସମ୍ପ୍ରଦାୟର ବୈଷ୍ଣବମାନେ କଥାବାର୍ତ୍ତା କଲେ ନାହିଁ ମାୟାବାଦୀ ଜ୍ଞାନରେ। ତାପରେ ପ୍ରେମରେ ନୃତ୍ୟ ଗୀତ ଯେତେବେଳେ ଦେଖିଲେ, ତାଙ୍କ ସହିତ କଥା ହେଲେ। ତାଙ୍କର ଗର୍ବ ଭାଙ୍ଗିବାକୁ ମହାପ୍ରଭୁ ଇଷ୍ଟଗୋଷ୍ଠୀ ଆରମ୍ଭ କଲେ। ସାଧ୍ୟ ନିର୍ଣ୍ଣୟକ ସେମାନେ ବି କହିଲେ, ସେମାନେ ନାନା ପ୍ରକାର ସବୁ କଥା କହିଲେ। ସିଦ୍ଧାନ୍ତ ଅନୁସାରେ ମହାପ୍ରଭୁ ନବଧା ଭକ୍ତି କହିଲା କଥା କହିକି ତାଙ୍କର। ତାପରେ ସେମାନେ ଯଥେଷ୍ଟ ସତ୍କାର କଲେ। ତାପରେ ଏପଟେ ବିଠଲନାଥ ଦର୍ଶନ କରି ପୁଣି ଆଉଥରେ ଫେରିଲେ, ଫେରିକିରି ସେ ବାଟେ ଗଲେ। ହଁ, ମଝିରେ ଆଉ ଗୋଟେ କାହାକୁ ସାକ୍ଷାତ କଲେ, ବିଷ୍ଣୁପୁରୀ ତୀର୍ଥ। ଏ ବିଷ୍ଣୁପୁରୀ ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ। ବିଷ୍ଣୁପୁରୀଙ୍କ ସହିତ ମହାପ୍ରଭୁଙ୍କର ସାକ୍ଷାତ ହେଲା। ବିଷ୍ଣୁପୁରୀ ଗୋଟେ ବ୍ରାହ୍ମଣ ଘରେ ରହୁଥିଲେ। ମହାପ୍ରଭୁଙ୍କର ପ୍ରେମ ଏସବୁ ଦେଖିକିରି ବିଷ୍ଣୁପୁରୀ ବଡ଼ ଅବାକ ହେଲେ, କାହିଁକିନା ମାଧବେନ୍ଦ୍ର ପୁରୀଙ୍କ ଛଡ଼ା ଆଉ କାହିଁ ପ୍ରେମ କାହା ପାଖରେ ନାହିଁ। ପଚରା ପଚରି ହେଲା ବେଳକୁ ଇଏ ମାଧବେନ୍ଦ୍ର ପୁରୀଙ୍କ ଶିଷ୍ୟ, ଇଏ ଈଶ୍ୱର ପୁରୀଙ୍କ ଶିଷ୍ୟ ପରିଚିତ ହେଲା। ସେଇଠି ମହାପ୍ରଭୁ ନିଜର ପରିଚୟ ଦେଲେ। ମୁଁ ନବଦ୍ୱୀପ ପୂର୍ବ ଆଶ୍ରମ ପଚାରିବାରୁ ମୁଁ ଜଗନ୍ନାଥ ମିଶ୍ରଙ୍କ ପୁଅ। ବିଷ୍ଣୁପୁରୀ କହିଲେ, ହଁ, ମୁଁ ନବଦ୍ୱୀପ ଯାଇଥିଲି, ତୁମର ମାତା ମୋତେ ସେ ବୋଚା ଘଣ୍ଟ ଖାଇବାକୁ ଦେଇଥିଲେ, ଓ କି ସ୍ୱାଦ, ବଡ଼ ସ୍ୱାଦ ସେ ତରକାରୀ। ଆଚ୍ଛା, ତାଙ୍କର ପୁଅ, ତାଙ୍କର ଗୋଟିଏ ବଡ଼ ପୁଅ ସନ୍ନ୍ୟାସ କଲା କମ ବୟସରେ। କିଏ? ବିଷ୍ଣୁପୁରୀ କହୁଛନ୍ତି। ସେଇ ଜଗନ୍ନାଥ ମିଶ୍ରଙ୍କର ବଡ଼ ପୁଅ ଗୋଟେ ସନ୍ନ୍ୟାସ କଲା କମ ବୟସରେ, ଆଉ ଏ କ୍ଷେତ୍ରରେ ତାର ସିଦ୍ଧି ହେଇଯାଇଛି ଅଳ୍ପ ଦିନ। ଏଇଟା କହିଲେ ଯେତେବେଳେ ମୋର ପ୍ରାଣ ଫାଟି ଯାଉଛି, ମୁଁ ଆଉ ଅଧିକ ବର୍ଣ୍ଣନା କରିପାରୁନି। ଏ ରଙ୍ଗ କ୍ଷେତ୍ରରେ ତାର ସିଦ୍ଧି ହେଇଯାଇଛି ବୋଲି ମହାପ୍ରଭୁ ବହୁତ କାନ୍ଦିଲେ। ମାନେ ବିଶ୍ୱରୂପର ସେଇଠି ସିଦ୍ଧି ହେଇଛି, ଦେହ ରକ୍ଷା କରୁଛନ୍ତି ବିଶ୍ୱରୂପ। ନିତ୍ୟାନନ୍ଦ ପ୍ରଭୁ ସେ କଥା କହିଥିଲେ। ନିତ୍ୟାନନ୍ଦ ପ୍ରଭୁ କହିଥିଲେ, କାହିଁକି ମୁଁ ଯାଉଛି ନା ବିଶ୍ୱରୂପ ଅନୁସନ୍ଧାନ କରିବା ପାଇଁ ମୁଁ ଯାଉଛି, କିନ୍ତୁ ସେଥିପାଇଁ ପ୍ରଚାର କରିବା ପାଇଁ। ନାନା ଗ୍ରାହ ମତ ଦକ୍ଷିଣ ଦେଶ, ଦକ୍ଷିଣ ଦେଶରେ ମାୟାବାଦୀ ଅମକ ଆୟାପା କେତେ କଣ ଅଛନ୍ତି, ସ୍ମାର୍ତ ଶୈବ ଶାକ୍ତ, ବାଟରେ ଘାଟରେ ଯାହାକୁ ଦେଖିଲେ ତାକୁ ବୈଷ୍ଣବ କଲେ, ସିଏ ଗାଁକୁ ଗଲେ ଆଉ ସିଏ ବୈଷ୍ଣବ ହେଲେ। ଏମିତି ହେଇକିରି ସବୁ ଯେତେ କୁମତ, ବିରୋଧୀ ମତ, ବିଜାତୀୟ ତର୍କ ବିତର୍କ ସବୁକୁ ଖଣ୍ଡ ବିଖଣ୍ଡ କରି ମହାପ୍ରଭୁ ନାମ ଦକ୍ଷିଣ ଭାରତ ସାରା ପ୍ରଚାର କଲେ 2 ବର୍ଷ କାଳ। 1510ରେ ସନ୍ନ୍ୟାସୀ ନେଇକରି ଓଡ଼ିଶା ଆଇଲେ, ପୁଣି 1512 ପର୍ଯ୍ୟନ୍ତ 2 ବର୍ଷ କାଳ ବୁଲିଲେ। 1512ରେ ପୁରୀ ଆଇଲେ। ଏ ଭିତରେ କଣ ହେଲା, ବଡ଼ ଭାଇର ସିଦ୍ଧି ଖବର ପାଇଲେ। ବାଟରେ ଆଦିକେଶବ ମନ୍ଦିରରୁ ବ୍ରହ୍ମ ସଂହିତା କୃଷ୍ଣ କର୍ଣ୍ଣାମୃତର 2ଟା ନକଲ ଆଣିଲେ। ଅତି ସୁନ୍ଦର ଗ୍ରନ୍ଥ, ଭଜନ ଗ୍ରନ୍ଥ। କୃଷ୍ଣ କର୍ଣ୍ଣାମୃତରେ କୃଷ୍ଣଙ୍କର ରୂପ ବର୍ଣ୍ଣନ, କବି କର୍ଣ୍ଣପୁରଙ୍କର ଲୀଳା ବର୍ଣ୍ଣନ ବଡ଼ ସୁନ୍ଦର। ବ୍ରହ୍ମ ସଂହିତା ଗ୍ରନ୍ଥ ସିଦ୍ଧାନ୍ତ ତୁଲ୍ୟ ନାହିଁ। କ୍ଷୁଦ୍ର ପୁସ୍ତକରେ ବ୍ରହ୍ମ ସଂହିତା ଗ୍ରନ୍ଥର ପଞ୍ଚମ ଅଧ୍ୟାୟ ତାକୁ ଆଣି। ତାପରେ ବାଟରେ ଯେତେବେଳେ ଆସିଲେ, ସେ ବ୍ରାହ୍ମଣକୁ ଭେଟିଲେ। କିଏ ଯେ ଖାଇବାକୁ ଦେଇନଥିଲା, ସୀତା ଯାଇଛନ୍ତି ଚୋରି କରି ନେଲା, ଲକ୍ଷ୍ମଣ ଯାଇଛନ୍ତି ତାକୁ ଆଣିଲେ ଫଳମୂଳ ରନ୍ଧା କରିକି, ସୀତାଙ୍କୁ ଚୋରେଇ ନେଲା, ମୋର ସୀତା ଜଗତଜନନୀ ଦୂଷିତା ହେଇଗଲେ, ରାକ୍ଷସ ସ୍ପର୍ଶିଲା। ପ୍ରଭୁ କହିଲେ, ମହାପ୍ରଭୁ କହିଲେ, ହରେ ସୀତାକୁ କାହିଁକି ରାବଣ ଚୋରେଇ ନେବ? ଅଧକ୍ଷଜ ବସ୍ତୁ ସେ ନେଇପାରିବ କେବେ? ଏଇଠି ଦେଖେ ପ୍ରମାଣ ଦେଖି ଜାଣିଥିଲେ ପତିବ୍ରତା ମହାତ୍ମା କୂର୍ମ ପୁରାଣ ଶ୍ଲୋକ ଦେଖିଲେ, ଦେଖିବାକୁ ଖୁସି ହେଲା। ହଁ, ମାନିଗଲା, ତାହେଲେ ମୋ ଦେବୀ ସୁରକ୍ଷିତ। କହିଲା, ସେଦିନ ମୁଁ କିଛି ଭଲ ଖାଇବାକୁ ଦେଇପାରିନଥିଲି, ସୁଖା ରୁଖା ଦେଇଥିଲି, ଏଥର 56 ଭୋଗ ଦେବି। ସବୁ କୁଆଡ଼ୁ ଆଣିକିରି ସବୁ ରାନ୍ଧିଲା, ରାନ୍ଧିକିରି ଚର୍ବଚୁଷ୍ୟ ଲୟ ପେୟ ଦେଲା, ଖୁସି କରେଇଲା ମହାପ୍ରଭୁ। ମୁଣ୍ଡିଆ ମାରିଲା, ମହାପ୍ରଭୁ କୃପା କରି ଚାଲିଲେ। ଯାଇକିରି ଆଉଥରେ ରଙ୍ଗନାଥ ହେଇକିରି ବିଦ୍ୟାନଗର ପଳେଇଲେ ରାମାନନ୍ଦ ରାୟ ପାଖକୁ। କଣ ଚାଲିଛି? ସରିଲା ମୋର ତୀର୍ଥଯାତ୍ରା, ଚାଲ ମିଶିକିରି ଯିବା। ନା ଆଜ୍ଞା, ମୁଁ ରାଜାଙ୍କୁ କହିଲି, ରଜା ଖୁସି ହେଲେ, କହିଲେ ହଉ ଯା, ପୁରା ସେ ବେତନକୁ ବେତନ ଖା, ପେନସନ ନେ, ଯା ପୁରୀରେ ମୋ କୀର୍ତ୍ତନ କରେ, ମୁଁ ଯିବାର ଉଦ୍ଯୋଗ କରୁଛି, ଆପଣ ଯାଆନ୍ତୁ ଆଗରେ, ମିଶିକିରି ଗଲେ ଭଲ ନୁହେଁ, ମୋ ସାଙ୍ଗରେ ହାତୀ ଘୋଡ଼ା ଥାଟ ବାଟ ରାଜ କର୍ମଚାରୀ, ମୁଁ ଅଳ୍ପ ଦିନରେ ଯାଉଛି, ଆପଣ ଆଗରେ ଯାଆନ୍ତୁ। ହଁ, ମୁଁ ଯାଉଛି ବେଗିଆ। ମହାପ୍ରଭୁ ପଳେଇଲେ।
ମହାପ୍ରଭୁ ପୁରୀ ସେଠୁ ପଳେଇଲେ। ପୁରୀ ଗଲା ପରେ ଚାରିଆଡ଼େ ହାଲା ହେଲା। ସେତେବେଳକୁ ପୁରୀ କ'ଣ 500 ବର୍ଷ ତଳେ ଗୋଟେ ଗାଁ, ଭିଲେଜ, ଛୋଟିଆ ଗାଁ, ଗ୍ରାମ୍ୟ ଖ୍ୟାତି ହୋଇଲ ମହାପ୍ରଭୁ ଆଇଲା ବେଳକୁ। ହଁ, ଆହୁରି ଦକ୍ଷିଣ ଦେଶର କେତେଟା କଥା ରହିଗଲା, ଛୋଟ ଛୋଟ କଥା। ଗୋଟେ ବୌଦ୍ଧ ଦଳକୁ ଭେଟିଲେ, ନାସ୍ତିକ ମତ, ବହୁ ନାନା ମତ ଗ୍ରାହ ପୁରା ଦକ୍ଷିଣ ଦେଶ, ଯେତେ ସବୁ ବିତଣ୍ଡା ଖାଲି। ସେ ବୌଦ୍ଧମାନେ ତାଙ୍କର ନବ କଥା ସବୁ କହିଲେ, ନଅ ପ୍ରକାର ଯୋଉ ସେମାନଙ୍କୁ ମହାପ୍ରଭୁ ପରାସ୍ତ କଲେ। ପରାସ୍ତ କରିବାରୁ ସେ ବୌଦ୍ଧମାନେ କ'ଣ କଲେ, ମହାପ୍ରଭୁଙ୍କର ନଷ୍ଟ କରିବା ପାଇଁ ସନ୍ନ୍ୟାସୀ ଧର୍ମ ଗୁଡ଼ାଏ ଉଚ୍ଛିଷ୍ଟ ଅନ୍ନକୁ ମହାପ୍ରସାଦ କହିକିରି ଗୋଟେ ବଡ଼ ଥାଳିରେ ଆଣିକିରି ଦେଲେ। ପିତ୍ତଳ ଥାଳିରେ, ଗୋଟେ ଏଡ଼େ ବଡ଼ ଥାଳିରେ କେତେ ପ୍ରକାର ଆଣିକି ସିଏ ମୁଣ୍ଡରେ ଧରିକିରି ଆସୁଛି। ଆଗ ଗୋଟେ ମହାକାୟ ପକ୍ଷୀ ଆସିଲା, ସେ ଥାଳିଟାକୁ ଟେକି ଧରି ପଡ଼ିଲା। ଟେକିକି ଧରି ପଡ଼ିବାରୁ ସେ ଥାଳିଟା ତେର୍ଛା ହେଇକିରି ପଡ଼ିଲା, ତା ମୁଣ୍ଡ ଫାଟିକିରି ରକ୍ତ ଭରିକିରି ଅବେଧ୍ୟ ସବୁ ତା ଉପରେ ପଡ଼ିଲା। ତାଙ୍କ ଘରେ କନ୍ଦା କୁଟା କଲେ। ସେଠୁ ମହାପ୍ରଭୁ କହିଲେ, ଏଗୁଡ଼ା ସବୁ ଅମେଧ୍ୟ ଯାକ ଆଣିଥିଲ, ହରିନାମ କୀର୍ତ୍ତନ କର। ହରିନାମ କୀର୍ତ୍ତନ ସେଠୁ କଲେ। ତା ଗୁରୁ ଉପରେ ଏକା ସେ ଥାଳିଟା ପଡ଼ିଲା, ବିରାଟ ଥାଳି ପଡ଼ି ଫାଟିଗଲା ମୁଣ୍ଡ। ଗୋଟେ ଭଟ୍ଟ ଥାଳି ଦଳ ଥିଲେ, ଏ ଭଟ୍ଟ ଥାଳି ଗୁଡ଼ାକ ସ୍ତ୍ରୀ ସଙ୍ଗୀ। ହେଲେ ମହାପ୍ରଭୁଙ୍କ ପାଖରେ ଯୋଉ ରହୁଥିଲା କାଲା କୃଷ୍ଣ ଦାସ, ଇଏ ବଡ଼ ସରଳ ବିପ୍ର। ସରଳ ଆର୍ଯ୍ୟ ବିପ୍ରେର କହିଲ ବୁଦ୍ଧିନାଶ। ତାକୁ ଏଣୁ ତେଣୁ କ'ଣ ଶୁଣେଇ ଦେଇକିରି ଗଦ ଇଆଡ଼ୁ ସିଆଡ଼ୁ କହିକିରି ସେ ବାମୁଣଟାକୁ ଧରି ପଳେଇଲେ ଭଟ୍ଟ ଥାଳି, ମାଇକିନା ଲୋଭ ଦେଖିକି ଯାହାକୁ ଟାଣିକିରି ଛିଙ୍କିକିରି ନେଇ ପଳେଇଲେ। ରାତ୍ର କାଳରେ ମହାପ୍ରଭୁ ଶୋଇଛନ୍ତି, ସକାଳୁ ମହାପ୍ରଭୁ ଭଟ୍ଟ ଥାଳି ଘରକୁ ଗଲେ। ଏ କୋଉ ଲୋକ ଆଣିଛ ତମ କରି, କୋଉଠି ରଖିଛ ମୋ ଲୋକ କରି ସେ କାଲା କୃଷ୍ଣ ଦାସର ଚୁଟି ଧରି ଝିକିକିରି। ଭଗବାନଙ୍କ ପାଖରେ ରହୁ ରହୁ ମଧ୍ୟ ମାୟା କି ପ୍ରବଳ। ଚୁଟି ଧରିକିରି ଏଇଟା କାହିଁକି ଛାଡ଼ି ଦେଇଥିଲେ କହିବି, ସେ କଥାଟା ଏଇଠି ଉଠିବ। ତାପରେ ମହାପ୍ରଭୁ ଆସିଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆସିକିରି ସବୁ ନେଲେ। ତାପରେ ସବୁ ଶ୍ରୀକ୍ଷେତ୍ରର ଭକ୍ତମାନଙ୍କ ସହିତ ପରିଚୟ କରେଇଲେ। ସମସ୍ତେ ଚାହୁଁଛନ୍ତି ମହାପ୍ରଭୁଙ୍କ ସହିତ ଭେଟ ହେବା ପାଇଁ। ଡାହାଣରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ବସିଲେ, ଇଏ ଅମୁକ, ସିଏ ଶିଖି ମାଇତି, ଇଏ ତା ଭାଇ ଅମୁକ, ସିଏ ତା ଭଉଣୀ, ସିଏ ପୁରୀ, ସିଏ ମହାପାତ୍ର, ଇଏ ସବୁ ଆର କାମ ଅମୁକ, ତାର କାମ ଅମୁକ, ସବୁ ପରିଚୟ କରିଦେଲେ। ସବୁ ସରିଲା। ସରିଲା ପରେ ମହାପ୍ରଭୁ କହିଲେ, ଶୁଣ, ଇଏ କାଲା କୃଷ୍ଣ ଦାସର ଖବର। ଇଏ କାଲା କୃଷ୍ଣ ଦାସ ଦକ୍ଷିଣକୁ ନେବାକୁ କହିଲେ ଯେ ଇଏ ଯାଇକିରି ମାଇକିନା ଲୋକ ଯାଇକିରି ଭଟ୍ଟ ଥାରି ଘରେ ପଇଲା, ଆକୁ ଗାର ଦଳରୁ, ଇଏ ଆଉ ଏ ଗୋଷ୍ଠୀରେ ନାହିଁ, ମୋ ଦୁଆର ଆକୁ ମନା, ମୁଁ ଆଉ ମୁହଁ ଆଉ ଦେଖିବିନି, ଯୁଆଡ଼େ ଯିବା କଥା ଇଏ ଯାଉ। କହିବାରୁ କାନ୍ଦିଲା ସେ। କାନ୍ଦିବାରୁ ଏମାନେ ଟିକେ କରିକିରି ରହିଲେ, ତାକୁ ଆଶ୍ୱାସନା କରିକିରି ରଖେଇଲେ। ସେଇଠୁ ନିତ୍ୟାନନ୍ଦ ପ୍ରଭୁ କହିଲେ, ଆଉ କ'ଣ କରିବା? ହଉ, ଏବେ ତ ଶଚୀ ମାତାଙ୍କୁ ଖବର ଦିଆହବ, ମହାପ୍ରଭୁ ଦକ୍ଷିଣ ଦେଶରୁ ଆଇଲେ ବୋଲି କହିବା ପାଇଁ ଗୋଟେ ଲୋକ ପଠେଇବା, ତେଣୁ ଆକୁ ଆଗ ପଠେଇବା। ମହାପ୍ରଭୁ ପଠେଇଲେ ଆଉ କହିଲେ, ଆଉ କିଏ ଯିବ ଦକ୍ଷିଣ ଦେଶକୁ? ନା କାଲା କୃଷ୍ଣ ଦାସକୁ ଆଉ ପଠେଇବା। ହଉ, ଯାହା ଇଚ୍ଛା ଅଛି ତାକୁ ପଠା। ଏମିତି କହିକିରି ଶେଷକୁ କାଲା କୃଷ୍ଣ ଦାସକୁ ତାକୁ ବା ପ୍ରଥମ କରିକି ରଖିଥିଲେ, ତାକୁ ପଠେଇଲେ। ସେ ଶଚୀ ମାତାକୁ ଖବର ଦକ୍ଷିଣ ଦେଶରେ 12 ମସିହାରେ ରିଟର୍ନ ହେଲେ। ଏହିପରି 2 ବର୍ଷ କାଳ ଦାକ୍ଷିଣାତ୍ୟ ଲୀଳା କରିକି ଫେରିଲେ। ଟାଇମ୍ ହେଇଗଲାଣି। ଆଉ ପରବର୍ତ୍ତୀ କଥା ସବୁ ଆହୁରି ସନ୍ନ୍ୟାସୀ ଲୀଳାର ବହୁତ ଜିନିଷ ରହିଛି। ଆସନ୍ତାକାଲିଠୁ ଗଜପତିଙ୍କ ସହିତ ଆଗମନ, ମହାପ୍ରଭୁଙ୍କର ସାକ୍ଷାତ କେତେ ଦୂର ହେଲା କି ନହେଲା, ତାପରେ ଅନ୍ୟାନ୍ୟ ଲୀଳା ସବୁ, ବୃନ୍ଦାବନ ଲୀଳା। ଆଉ 2 ଦିନ ଭିତରେ ଆମେମାନେ ଯତ୍କିଞ୍ଚିତ ସଂକୁଚିତ କରି ମହାପ୍ରଭୁଙ୍କ ଲୀଳାକୁ ବିଶ୍ରାମ ଦେବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବା। ଆଜିର କଥା ଏଠାରେ ବିଶ୍ରାନ୍ତି ଲାଭ କରନ୍ତୁ। ହରେ କୃଷ୍ଣ। କୀର୍ତ୍ତନୀୟ ସଦା ହରି।